ସ୍ନୋ ମ୍ୟାନ ମ୍ୟାରି ଖ୍ରୀଷ୍ଟମାସ। ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଗୋଟିଏ ସ୍ନୋମ୍ୟାନର କାହାଣୀ ଶୁଣଉଛି। ଶୀତ ଦିନ ଥିଲା। କୁନି ଆଉ ମୁନି ଦୁଇ ଭଉଣୀ ତାଙ୍କ ଘରେ କମ୍ବଳ ଘୋଡ଼ାଇ ହୋଇ ଶୋଇଥିଲେ। ସମୟ ସକାଳ 5ଟା ବାଜିଥିଲା। କୁନି ଆଉ ମୁନିର ନିଦ ହଠାତ୍ ଭାଙ୍ଗିଗଲା। ଦୁଇ ଭଉଣୀ ଝରକା ପାଖକୁ ଆସି ଦେଖିଲେ, ବାହାରେ ବହୁତ ବରଫ ପଡ଼ିଥିଲା। ଚାରିଆଡ଼େ ବରଫର ଚାଦର ଯେମିତି ବିଛାଇ ହୋଇ ପଡ଼ିଥିଲା। ଦୁଇ ଭଉଣୀ ନିଜ ନିଜର ଗରମ କପଡ଼ା ପିନ୍ଧିଲେ ଆଉ ବାହାରକୁ ଚାଲି ଆସିଲେ। ଏତେ ପରିମାଣର ବରଫ ଦେଖିକି ଦୁଇ ଜଣଙ୍କ ଖୁସିର ଠିକଣା ନଥିଲା। କୁନି ଆଉ ମୁନି ପରସ୍ପରକୁ କହିଲେ, ଚାଲ ସ୍ନୋମ୍ୟାନ ତିଆରି କରିବା। ହଁ, ଚାଲ ସ୍ନୋମ୍ୟାନ ତିଆରି କରିବା। ତାପରେ ଦୁଇ ଭଉଣୀ ମିଶି ବରଫରେ ଗୋଟିଏ ମୂର୍ତ୍ତି ତିଆରି କରିବା ଆରମ୍ଭ କଲେ। ଗୋଲ ଗାଲ ଶରୀର, ଗୋଟିଏ ବଡ଼ ଗୋଲ ମୁଣ୍ଡ, ଲମ୍ବା ନାକ, ଆଉ ସେ ବରଫର ମୂର୍ତ୍ତି ତିଆରି ହୋଇସାରିଥିଲା। କୁନି ଘର ଭିତରକୁ ଗଲା ଆଉ ନିଜ ନୀଳ ରଙ୍ଗର ଟୋପି ଆଣି ବରଫ ମୂର୍ତ୍ତିକୁ ପିନ୍ଧେଇ ଦେଲା। ଏହା ଦେଖି ମୁନି ବି ଦୌଡ଼ି ଦୌଡ଼ି ଘର ଭିତରକୁ ଗଲା ଆଉ ଗୋଟିଏ ନାଲି ରଙ୍ଗର ମଫଲର ଆଣି ବରଫ ମୂର୍ତ୍ତିର ବେକରେ ଗୁଡେଇ ଦେଲା ଆଉ ପ୍ରସ୍ତୁତ ହୋଇଗଲା ସ୍ନୋ ମ୍ୟାନ। ତାପରେ ଦୁଇ ଜଣ ଟିକେ ଦୂରକୁ ଯାଇ ନିଜେ ତିଆରି କରିଥିବା ମୂର୍ତ୍ତିକୁ ଦେଖିଲେ। ଦୁଇ ଭଉଣୀ ବହୁତ ଖୁସି ଥିଲେ ଆଉ ହସି ନାଚି ଜୋରରେ ଜୋରରେ "Merry Christmas snowman, Merry Christmas snowman, Merry Christmas snowman" କହିବାକୁ ଲାଗିଲେ। ପରିବାରର ଅନ୍ୟ ସଦସ୍ୟ ମଧ୍ୟ ଏହା ଶୁଣି ବାହାରକୁ ବାହାରି ଆସିଲେ ଆଉ ସମସ୍ତେ ମିଶି ପରସ୍ପରକୁ ଖ୍ରୀଷ୍ଟମାସର ଶୁଭକାମନା ଜଣେଇଲେ। ତାହେଲେ ପିଲାମାନେ, ମୁଁ ବି ତୁମମାନଙ୍କୁ ଶୁଭକାମନା ଜଣାଉଛି, ମେରି ଖ୍ରୀଷ୍ଟମାସ।